ଆଜି ଆମକୁ ଅର୍ଡ଼ର ହେଇଥିଲା, ମୁଁ ସକାଳୁ ଯାଇଥିଲି ଖୋର୍ଦ୍ଧା ଶହୀଦ ଦିବସ ପାଳନ କରିବା ପାଇଁ। ଫ୍ରିଡ଼ମ୍ ଫାଇଟରମାନଙ୍କ ବେକରେ ଫୁଲ ତୋଳା ଦେଲୁ ଏବଂ ପତାକା ଉତ୍ତୋଳନ କଲୁ। ସେଠୁ ଆସିଲି ଭୁବନେଶ୍ୱର। ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଯେଉଁ ଆୟୋଜନ କରିଥିଲା, ସେଥିରେ ମିଶିଲି। ସେଠି ଗାନ୍ଧୀଙ୍କ ଉପରେ ଅଭିଭାଷଣ ଦେଲୁ। ସେଠି ଭାରତବର୍ଷ କେମିତି ଡେଭଲପ୍ କରିବ, ଓଡ଼ିଶା କେମିତି ଡେଭଲପ୍ କରିବ, ପାପ ବଢ଼ିଗଲାଣି, ଚୋରି ବଢ଼ିଗଲାଣି, ଡକାୟତ ବଢ଼ିଗଲାଣି, କାମ କିଛି ହେଉନି, ଚାରିଆଡ଼େ ଦୁର୍ନୀତି, ଚାରିଆଡ଼େ ଦୁର୍ନୀତିର ଖୋଳ କେମିତି ଚେକ୍ ହେବ, ଆଜି ତାରି ଉପରେ ଆମର ଆଲୋଚନା ଥିଲା। ଏବଂ ରାହୁଲ ଗାନ୍ଧୀକି ଧନ୍ୟବାଦ ଦେବି, ଆଜି କାଶ୍ମୀର ଯାଇ ପତାକା ଉତ୍ତୋଳନ ସେ କରିଛନ୍ତି, ଯେଉଁଟାକୁ ବିଜେପି ଚ୍ୟାଲେଞ୍ଜ ଦେଇଥିଲା। ଶ୍ରୀନଗରରେ ରାହୁଲ ଗାନ୍ଧୀ ଲାଲ ଚକରେ ପତାକା ଉଡ଼େଇଛନ୍ତି। କି ସାହସ ରାହୁଲ ଗାନ୍ଧୀ ବାବା! 5000 କିଲୋମିଟର ଚାଲି ଗୋଟେ ଟି ସାର୍ଟ, ପ୍ୟାଣ୍ଟ ସାର୍ଟ। ଓ ନେହେରୁର ଅଣନାତି ନୁହଁ, ନାତି ତମେ। ବଢ଼ିଆ ନେହେରୁ ପରିବାର ଦେଖେଇ ଯାଇଛ ବିଶ୍ୱରେ। 5000 କିଲୋମିଟର କେହି ଚାଲିନାହାନ୍ତି ଆଜ୍ଞା, ଭାରତରେ କେହି ଚାଲି ନାହାନ୍ତି, ଓଡ଼ିଶାରେ କେହି ଚାଲି ନାହାନ୍ତି। ଭାରତ ଯୋଡ଼ 5000 କିଲୋମିଟର ଚାଲି ଭାରତକୁ ଯେଉଁ ଏକ କରିଛନ୍ତି ଆପଣ, ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ହାତ ଯୋଡ଼ କାର୍ଯ୍ୟକ୍ରମ ଶରତ ପଟ୍ଟନାୟକ ଆରମ୍ଭ କରିଛି। ଶରତ ପଟ୍ଟନାୟକ ମଧ୍ୟ 2000 କିଲୋମିଟର ଚାଲି ଓଡ଼ିଶାରେ ଭାରତ ଯୋଡ଼କୁ ସଫଳ କରିଛି। ଆମେ 2 ଦିନ ତଳେ ଖୋର୍ଦ୍ଧାରୁ ପ୍ରଶାସନ କରି ଆଣିଲୁ ଆମର ଶିଶୁ ଭବନ ଛକ, ସେଠୁ ପ୍ରଶାସନ କରି କଂଗ୍ରେସ ଭବନ। ବିପୁଳ ଲୋକ ହେଇଥିଲେ, ସମର୍ଥନ ମିଳିଥିଲା। ଆସନ୍ତୁ ରାହୁଲ ଗାନ୍ଧୀ, ତମ ନେତୃତ୍ୱରେ କଂଗ୍ରେସ 2024ରେ ଭଲ କରିବ। ଆପଣ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ, ଏଠି ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବ, ଖୁବ୍ ବଢ଼ିଆ ହେବ।